କୁମାରପୂର୍ଣ୍ଣିମା ପାଇଁ କେତେ ଖୁସିରେ ସାଙ୍ଗଙ୍କ ପାଖକୁ ଯାଇଥିଲା ମେହେନ୍ଦି ଲଗେଇବାକୁ। ହେଲେ ସବୁ ଖୁସି କ୍ଷଣିକ ଭିତରେ ମିଳେଇଗଲା। ରୋଷେଇ ଚାଲିଥିଲା, କିଛି ସମୟ ପରେ ସାଙ୍ଗ ହୋଇ ଖାଇଥାନ୍ତେ, ହେଲେ ଖାଇବା ଆଗରୁ କାନ୍ଥ ଭାଙ୍ଗି ଉପରେ ପଡ଼ିଗଲା। ଆଉ ସେଇଠି ହିଁ ଚାଲିଗଲା ନାବାଳିକାର ଜୀବନ। ଝିଅ ଚାଲିଯିବା ପରେ ଛାତି ବାଡ଼େଇ କାନ୍ଦୁଛି ମା, ପୁରା ପରିବାର କାନ୍ଦୁଛନ୍ତି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଘସିପୁରା ବ୍ଲକ ମଦନପୁର ଗାଁରେ। ଗାଁର ଶରତ ଚକ୍ରଙ୍କ ଝିଅ ସୀମା ସାଙ୍ଗଙ୍କ ପାଖକୁ ମେହେନ୍ଦି ଲଗାଇବାକୁ ଯାଇଥିଲା। ହେଲେ ସାଙ୍ଗମାନେ ଘର କାମରେ ବ୍ୟସ୍ତ ଥିବାରୁ କିଛି ସମୟ ଛାଡ଼ିକି ଆସିବାକୁ କହିଥିଲେ। ସୀମା ନିଜ ଘରକୁ ଫେରି ଆସୁଥିବା ବେଳେ ତା ଉପରେ ପଡ଼ିଯାଇଥିଲା ଘରର କାନ୍ଥ। ତେବେ ଲଗାଣ ବର୍ଷା ଯୋଗୁଁ ଏପରି ଅଘଟଣ ଘଟିଥିଲା। ଘର କାନ୍ଥ ଖସି ପଡ଼ିଥିଲା। ତେବେ ତୁରନ୍ତ ପରିବାର ଲୋକେ ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଆଜ୍ଞା, ସାଙ୍ଗ ଛୁଆ ରାତି ପାଇଲେ କୁମାରପୂର୍ଣ୍ଣିମା ମେହେନ୍ଦି ଲଗାଇବା ପାଇଁ ଯାଇଥିଲା ସାଙ୍ଗ ଛୁଆଙ୍କ କତିକି। ସେ ସାଙ୍ଗ ଛୁଆ ରୋଷେଇ କରୁଥିଲା। ରୋଷେଇ କରୁଥିଲା ଯେତେବେଳେ ଇଏ କହିଲେ, ଯା ପଳା, ରୋଷେଇ ସରିଲେ ଆସିଲେ ମେହେନ୍ଦି ଲଗେଇବା। ରାତି 9ଟା 10ଟା ବେଳୁ ମେହେନ୍ଦି ଲଗେଇବା। ମେହେନ୍ଦି ଲଗେଇବା ସେ ଯେତେବେଳେ ମନା କରିବା ଭିତରେ ତାଙ୍କ ଘରକୁ ସେ ଫେରିକି ଆସିଲେ। ଫେରିକି ଆସିବା ସମୟରେ ଗୋଟେ କାନ୍ଥ ତାଙ୍କର ଭାଙ୍ଗିକି ପଡ଼ିଲା।
ଏହି ଘଟଣାକୁ ନେଇ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କେଉଁଝର ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।